ବିଜେଡିରେ ହଲଚଲ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଖୋଲା ବିଦ୍ରୋହ। ସିନିୟର ସିଟିଜେନ୍ ସେଲ୍ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଦେବାଶିଷ। ଦଳରେ ରହିବି, ବିଜୁ ନବୀନଙ୍କ ଆଦର୍ଶରେ ବି ଚାଲିବି, ଏ କଥା କହି କିନ୍ତୁ ଦଳର ପରିଚାଳନାକୁ ନେଇ ଯେଭଳି ଅସନ୍ତୋଷ ଜାହିର କରିଛନ୍ତି, ଏଥିରୁ ଦେବାଶିଷଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ଓ ଗତି କୁଆଡ଼େ, ତାକୁ ନେଇ ନାନା ଅଟକଳ ଆରମ୍ଭ ହୋଇଛି। ନବୀନଙ୍କୁ ଲେଖିଥିବା ଚିଠିରେ ଦେବାଶିଷ କହିଛନ୍ତି, ବିଜେଡି ଏବେ ବ୍ୟୁରୋକ୍ରାଟିକ୍ ଦଳ ହୋଇଯାଇଛି। ବିଜୁଙ୍କ ଆଦର୍ଶରେ ଆଉ ବିଜେଡି ପରିଚାଳିତ ହେଉନି। ତାଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନି। 24 ବିପର୍ଯ୍ୟୟ ପରେ ଦଳ ନା ଏହାର କାରଣକୁ ଗ୍ରହଣ କରୁଛି, ନା ଏହାକୁ ମୁକାବିଲା ଲାଗି ଆବଶ୍ୟକୀୟ ଆକ୍ସନ ନେଉଛି। ଯଦିଓ ପ୍ରତିଟି କର୍ମୀ ଓ ସମର୍ଥକଙ୍କ ମୁହଁରେ ବିପର୍ଯ୍ୟୟ ପଛରେ କିଏ ବୋଲି ରହିଛି, କିନ୍ତୁ ଦଳ ଏହାକୁ ଗ୍ରହଣ କରୁନି। ସେଥିଲାଗି ଏବେ ଦଳର ସ୍ଥିତି ଯାହା ଅଛି, ସେଥିରେ ବ୍ୟକ୍ତିଗତ ହସ୍ତକ୍ଷେପ ନ କଲେ ପରିସ୍ଥିତି ଖରାପ ହୋଇପାରେ ବୋଲି ସୁପ୍ରିମୋଙ୍କୁ ଅପିଲ କରିଛନ୍ତି ଦେବାଶିଷ। ଦୀର୍ଘ ଦିନ ଧରି ଦଳରେ ଥିବା ଅନୁଗତଙ୍କ ଲାଗି ଆଉ ଦଳରେ ସ୍ଥାନ ନାହିଁ ବୋଲି କହିଛନ୍ତି ଦେବାଶିଷ। ଏବେ ବି ପାଣ୍ଡିଆନଙ୍କ କର୍ତ୍ତୃତ୍ୱରେ ବିଜେଡି ବୋଲି ଆରୋପ ଲଦିଛନ୍ତି ଦେବାଶିଷ।
ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହଁ କିମ୍ବା ଗୋଟେ ବ୍ୟୁରୋକ୍ରାଟିକ୍ ପୋଷ୍ଟିଂ, ଯେମିତି ଗୋଟେ ନିରାମୟ ଯୋଜନାର ଥିଲେ ଆଡଭାଇଜର, ତାଙ୍କୁ ଦିଆହେଇଥିଲା ଆଡଭାଇଜର ନିରାମୟ ଯୋଜନା in the rank of secretary। ସେ କ'ଣ ସତରେ ସେକ୍ରେଟାରୀ ହେଇଗଲେ ନା ସେକ୍ରେଟାରୀର ବେନିଫିଟ୍ ପାଇଲେ କି? ସେଇ ପ୍ରକାର ବହୁତ ଉଦାହରଣ ଅଛି। ଯୋଉ କର୍ପୋରେସନର ଯେଉଁମାନେ ଚେୟାରମ୍ୟାନ ହୁଅନ୍ତି, ତାଙ୍କୁ ଗୋଟେ କୁହାଯାଏ in the rank of state minister। ଏବଂ ଏଠି ଆଉ ଗୋଟେ କଥା ବି ଦୁଃଖ ଦେଲା, ଆମ ସାଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ବରିଷ୍ଠ ନେତା, ୟୁ ସିଂଙ୍କ ପରି ଫାଉଣ୍ଡର ମେମ୍ବର ଏମାନେ ଥିଲେ ଦଳର, ପ୍ରସନ୍ନ ଆଚାର୍ଯ୍ୟ, you Singh, ସେମାନେ ମୂଳରୁ ଏଇ ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ତାଙ୍କୁ ମଧ୍ୟ ଯୋଉ ଦାୟିତ୍ୱ ଦିଆଗଲା, ସେଠି ଲେଖାଗଲା in the rank of vice president। ତାମାନେ ସିଏ ଆଉ ଭାଇସ୍ ପ୍ରେସିଡେଣ୍ଟ ନାହାନ୍ତି ଦଳ, ମୁଁ ଭାବୁଛି ଯୋଉଟା। ଏବଂ ଏଇ ଜିନିଷଟା ମୁଁ ଚାହିଁଥିଲି କି ଏଇ ଦୁଃଖଟାକୁ ନବୀନ ପଟ୍ଟନାୟକ ମୋର ଶୁଣନ୍ତୁ, ମୋତେ ଗୋଟେ ସୁଯୋଗ ଦିଅନ୍ତୁ ତାଙ୍କୁ କହିବା ପାଇଁ କି ଏଇ ପୋଷ୍ଟଟା ଯୋଉଟା ସିଏ ମୋତେ ଦେଇଛନ୍ତି, ତାଙ୍କରି ଦସ୍ତଖତରେ ଆମେ ହେଇଛୁ ସବୁ in the rank of vice president। ଅନ୍ୟମାନଙ୍କ ଆପଏଣ୍ଟମେଣ୍ଟ ଆଉ କାହା ଦସ୍ତଖତରେ ହେଇଛି? ପ୍ରତାପ ଜେନା କୋଉଠି ଦସ୍ତଖତ କରିଛନ୍ତି, କିଏ କ'ଣ ଦସ୍ତଖତ କରିଛି, କିନ୍ତୁ ନବୀନ ପଟ୍ଟନାୟକ କେବଳ। ଏ ଦୃଷ୍ଟିରୁ ମୋର ଏଇ ଦଳର ମୁଁ ସେଥିରେ ବହୁତ କିଛି ଦର୍ଶେଇଛି।
ବିଜେଡିର ଦୁଇ ରାଜ୍ୟସଭା ସାଂସଦ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇ ବିଜେପି ଟିକଟରେ ପୁଣି ରାଜ୍ୟସଭାକୁ ଯାଇଛନ୍ତି। ମମତା ମହାନ୍ତ ଓ ସୁଜିତ କୁମାରଙ୍କ ରାସ୍ତାରେ ଦେବାଶିଷ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତିରେ ଲୋକସଭାରେ ଜିରୋ ଥିବା ବିଜେଡି ରାଜ୍ୟସଭାର 9 ସଦସ୍ୟଙ୍କ ଶକ୍ତିରେ ସଂସଦରେ ନିଜର ପ୍ରତିନିଧିତ୍ୱକୁ ଜାହିର କରୁଥିଲା। କିନ୍ତୁ ଏହି ସଂଖ୍ୟା 7କୁ ଖସି ଆସିଛି। ଆଉ ଏତିକି ବେଳେ ଦେବାଶିଷ ଦଳ ଛାଡ଼ିଲେ ରାଜ୍ୟସଭାରେ ବିଜେଡି ପୁଣି ଦୁର୍ବଳ ହେବାର ଆଶଙ୍କା ରହିଛି। କିଛିଦିନ ତଳେ ଦଳରୁ ନିଲମ୍ବିତ ଶ୍ରୀମୟ ମିଶ୍ରଙ୍କ ସପକ୍ଷରେ ବାହାରିଥିଲେ ଦେବାଶିଷ, ଯିଏ ନବୀନ ଓ ପାଣ୍ଡିଆନଙ୍କ ନାଁ ନ ନେଇ କ୍ରମାଗତ ବିଷ ଓଗାଳି ପୋଷ୍ଟ କରୁଥିଲେ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦସ୍ତଖତରେ ଜାରି ନିଲମ୍ବନ ଆଦେଶକୁ ବି କଟାକ୍ଷ କରିଥିଲେ ଦେବାଶିଷ। କଟକ ବିଜେଡି ପକ୍ଷରୁ ଆୟୋଜିତ ଦଶହରାରେ ବନ୍ଧୁ ମିଳନ ଉତ୍ସବରେ ଦୂରେଇ ରଖାଯାଇଥିଲା ଦେବାଶିଷଙ୍କୁ। କଟକରେ ଭିନ୍ନ ଭିନ୍ନ ଜାଗାରେ ନବୀନଙ୍କ ଜନ୍ମଦିନ ପାଳିଥିଲେ ଦେବାଶିଷ ଓ ସୁବାସ ସିଂଙ୍କ ଗୋଷ୍ଠୀ। ଦେବାଶିଷଙ୍କ ରାସ୍ତାରେ ବାହାରିଛନ୍ତି ଭୂପିନ୍ଦର। ବିଜୁ ଆଦର୍ଶରେ ଆଉ ଦଳ ଚାଲୁନି ବୋଲି କହିଛନ୍ତି ଭୂପିନ୍ଦର। ଯେଉଁମାନେ ଦଳ ତିଆରି କରିଥିଲେ, ସେମାନେ ଆଜି କେଉଁଠି ନାହାନ୍ତି। ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ଚୟନ ବେଳେ କାହାର ବି ମତାମତ ନିଆଗଲା ନାହିଁ। ନବୀନଙ୍କୁ ନେତା ଭାବୁଥିବା ନେତାଏ ଦଳରୁ ଆଉଟ୍ ହେବା ଭଳି ସ୍ଥିତିରେ। ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବୁଝି ବିଚାରି କାମ କରିବା ଭଲ। ଦଳରେ ଅନେକ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମତ ଥାଏ, କିନ୍ତୁ ଗୋଟିଏ ମତକୁ ନେଇ ଦଳ ଆଗକୁ ଚାଲେ। ସବୁ ପରିବାରରେ ଅସନ୍ତୋଷ ଥାଏ।
କଥା ସେ ରଖିଲେ, ପାର୍ଲାମେଣ୍ଟ ଆଫେୟାର୍ସ କମିଟି କଲେ, କିନ୍ତୁ ପାର୍ଲାମେଣ୍ଟ ଆଫେୟାର୍ସ କମିଟିରେ ସେ ଭିତରୁ ଯେଉଁମାନେ ପ୍ରସ୍ତାବ ଦେଇଥିଲେ, ତାଙ୍କ ନାଁ କାହାର ରହିଲା ନାହିଁ। ସୁବିଧାବାଦୀଙ୍କର କବ୍ଜାରେ କି କାହାର, ମୁଁ ତ କହିପାରିବିନି ଭାଇ। ସୁବିଧାବାଦୀ ବୋଲି କେମିତି କହିବି ମୁଁ? ସେଇଟା ଦଳର ସଭାପତି ଯାହାକୁ ରଖିଛନ୍ତି, କିଛି ଭାବିକି ରଖିଥିବେ। କିନ୍ତୁ ଯାହା ହଉ, ଆପଣମାନେ ମୋତେ ଯେତେବେଳେ ପଚାରିଲେ ଆସିକିରି, ମୁଁ ଯେଉଁ କହିଲି, କ୍ୟାଣ୍ଡିଡେଟ୍ କଥା କହିଲି, ନବୀନ ବାବୁଙ୍କୁ ନେବା କଥା ଠିକ୍ ହେଲାନି ବୋଲି କହିଲି। ଏବଂ ମୋ ଆଗରୁ ଅବଶ୍ୟ ନିଶ୍ଚିତ ଭାବରେ ପ୍ରଫୁଲ୍ଲ ସାମଲ ମଧ୍ୟ ସିନିୟର ଲିଡର କହିଥିଲେ ଯେ ୟା ଉପରେ ଚିନ୍ତା କରିବାର ଆବଶ୍ୟକତା ଆସିଗଲାଣି, ସମୀକ୍ଷା କରିବା ଦରକାର। ମୁଁ ମଧ୍ୟ କହିଥିଲି ସମୀକ୍ଷା କରିବା କଥା। ତ ମୁଁ ଯାହା ଦେଖିଲି, 2 ଦିନ ତଳେ ପିଏସସି ମିଟିଂ ବସିକିରି ସମୀକ୍ଷା ହେଲା। ଯଦିଚ ବି ଆମେ ଚିତ୍କାର କଲୁ, ଜେନେରାଲ ଇଲେକ୍ସନରେ କାହିଁକି ଆମେ ହାରିଲୁ ତା ଉପରେ ସମୀକ୍ଷା ହେଲା ନାହିଁ। ଏଇ ବାଇ ଇଲେକ୍ସନରେ ହାରିବାଟା ତ ଅନ୍ତତଃ ସମୀକ୍ଷା ତ ହେଲା।
ପରିବାରରେ ମନାନ୍ତର ହୁଏ ନାହିଁ କି? ମଣିଷ ମନ ଭିତରେ କ୍ଷୋଭ ବିଭିନ୍ନ କାରଣ ହୁଏ ନାହିଁ କି? ସଂଗଠନରେ ବି ତାର ପ୍ରତିଫଳନ ହୁଏ। ମୁଁ ଜାଣିନି ସେ କ'ଣ ଚିଠି ଲେଖିଛନ୍ତି, ମୁଁ ଜାଣିନି, ମୁଁ ପଢ଼ିନାହିଁ ସେଟା, ଆପଣଙ୍କ ଠାରୁ ଶୁଣୁଛି, ପଢ଼ିଲେ ଜଣାପଡ଼ିବ। ତେଣୁ ନ ଜାଣିକିରି ମନ୍ତବ୍ୟ ଦେବାଟା ଠିକ୍ ନୁହେଁ।
ଆମେ ମଧ୍ୟ ଆଗରୁ କହିଛୁ ଯେ ବିଜୁ ଜନତା ଦଳରେ କେଉଁ ନେତାଙ୍କର ନିର୍ଦ୍ଦେଶରେ କାମ ଚାଲେ ନାହିଁ। ସେଠି ୱାନ୍ ମ୍ୟାନ୍ ଆର୍ମି, ଜଣଙ୍କ ଇସାରାରେ ହିଁ ସବୁ ପ୍ରକାର କାର୍ଯ୍ୟ ସମ୍ପାଦନ ହୁଏ। ଖାଲି ବିଜୁ ଜନତା ଦଳରେ ନୁହେଁ, ସରକାର ଚାଲିଥିବା ସମୟରେ ମଧ୍ୟ ସେଇ ହିସାବରେ ସମ୍ପାଦନ କରାଯାଏ। କିନ୍ତୁ କ୍ଷମତା ମୋହରେ ସମସ୍ତେ ପାଟି ଚୁପ୍ କରିଥିଲେ। ବର୍ତ୍ତମାନ ଦେଖିବେ, ବିଜୁ ଜନତା ଦଳ ଯେଉଁଭଳି ଭାବରେ 1 ନମ୍ବର ଦଳରୁ ଆଜି 3 ନମ୍ବରରେ ଆସି ପହଞ୍ଚିଛି। ବର୍ତ୍ତମାନ ଧନ୍ୟବାଦ ଆମେ ଦେବା କଥା, ନେତାମାନେ ମୁହଁ ଖୋଲୁଛନ୍ତି। ଓଡ଼ିଆ ଅସ୍ମିତା କଥା ଯେଉଁଥିପାଇଁ ସରକାର ବା ଗାଦିଚ୍ୟୁତ ହେଇଥିଲେ, ଆଜି ଓଡ଼ିଆ ନେତୃତ୍ୱମାନେ ଆଜି ମୁହଁ ଖୋଲୁଛନ୍ତି ଏବଂ ବିଜୁ ଜନତା ଦଳ ଦେଖିବେ ଆଗାମୀ ଦିନରେ ଏକ ଇତିହାସ ହେଇକି ରହିବ। ତାସର ଘର ଭଳି ଧୀରେ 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 ଭାଙ୍ଗିଯିବେ। ଇଏ ତ ଆରମ୍ଭ ହେଉଛି, ଆଗକୁ ଆଗକୁ ଦେଖନ୍ତୁ ଆହୁରି ଅନେକ ନେତା ମଧ୍ୟ ଏହି ବିଷୟରେ ମତ ରଖିବେ।
ଦେବାଶିଷଙ୍କ ଗତି କୁଆଡ଼େ? ବିଜେଡି ବିପର୍ଯ୍ୟୟ ପରଠୁ କ୍ରମାଗତ ପ୍ରତ୍ୟକ୍ଷ ଓ ପରୋକ୍ଷ ଟାର୍ଗେଟ କରି ଦଳର ପରିଚାଳନା ନୀତିକୁ ଛିଗୁଲାଇ ଚାଲିଛନ୍ତି ଦେବାଶିଷ। ଦେଖିବାର କଥା, ଆଗୁଆ ବାଟ କାଟିବାକୁ ଏହି ଇସ୍ତଫା ଏପିସୋଡ ନା ଦଳର ନୀତି ଆଦର୍ଶ ଆଳରେ ଦଳକୁ ପୁନରୁଦ୍ଧାର କରିବାକୁ ଉପର ଠାଉରିଆ ପରାମର୍ଶ। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।